ଧର୍ମ ଦେବତାଙ୍କୁ ସାକ୍ଷୀ ରଖି ବିଶ୍ୱାସକୁ ମୁଁ ଧର୍ମପୁତ୍ର ଭାବରେ ଗ୍ରହଣ କରିଥିଲି, ହେଲେ ପରିସ୍ଥିତି ଆଜି ମୋତେ ଧର୍ମଦ୍ରୋହୀ କରିଦେଲା। ନା ମୁଁ ତା ଆଖିରୁ ଲୁହ ପୋଛି ଦେଇପାରୁଛି, ନା ତା ମୁହଁରେ ହସ ଫୁଟେଇ ପାରୁଛି, ନା ମୁଁ ମରି ପାରୁଛି, ନା ବଞ୍ଚି ବି ପାରୁଛି। ସାପଗ୍ରସ୍ତ ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଝୁଲି ରହି ନିଜ ଲୁହକୁ ନିଜେ ପିଇ ବଞ୍ଚି ରହିଛି।
ବାବୁ, ଚା।
ବିଶ୍ୱାସ, ତୁ ମତେ କଣ ଡାକିଲୁ ବାବୁ?
ଗୋଟାଏ ଚାକର ମାଲିକର ସମ୍ପର୍କର ସେତୁବନ୍ଧ କେବଳ ବାବୁ ଡାକରେ ହିଁ ସୀମିତ। ତା ନହେଲେ ମୋ ବାବୁଙ୍କର ସମ୍ମାନ ରହିବନି।
ଆରେ, ଏ ଘରେ ତୁ ଆଉ କାହା ପାଇଁ ଚାକର ହେଇପାରୁ, ହେଲେ ମୋ ପାଇଁ?
ବାବୁ, ତମେ କାହିଁକି ଦୟା ଦେଖେଇ ଏ ଘରୁ ମୋ ଦାନା ମୁଠାକୁ ଉଠେଇ ଦବାକୁ ବସିଛ? ଏ ବାବୁ, ତମ ଗୋଡ଼ ତଳେ ପଡୁଛି, ମତେ ଏ ଘରେ ରହିବାକୁ ଦିଅ ବାବୁ, ଏ ଘରେ ରହିବାକୁ ଦିଅ।
ଆରେ ବିଶ୍ୱାସ, ମୋ କଥା ଟିକେ ଶୁଣ ବାପା, ଶୁଣ ମୋ କଥା।
ମତେ ଏ ଘରେ
ଘଣ୍ଟା ହେଲାଣି ଏଠି କି ଡ୍ରାମା ଚାଲିଛି? ଘର ଗୋଟାରେ କାମ ପଡୁଛି, ତାକୁ କରିବ କିଏ? କିଏ କରିବ ବା?
ମା, ମୁଁ ସାଙ୍ଗେ ସାଙ୍ଗେ କରିଦେବି, ସବୁ କରିଦେବି ସାଙ୍ଗେ ସାଙ୍ଗେ।
ମେସିନ ତ ହାତ ବୁଲେଇ ଦେଲେ କାମ ଗୁଡାକ ସବୁ ହେଇଯିବ।
ସୁନୟନା, ତମ ଭିତରୁ ମଣିଷ ପଣିଆ କଣ ମରିଯାଇଛି? ପିଲାଟାକୁ କେତେ କଷ୍ଟ ଦେଲେ ତମ ମନ ଶାନ୍ତି ହବ? ଏ ଘରୁ ସବୁ ଚାକର ଚାକରାଣୀକୁ ବାହାର କରିଦେଲ, ଘରର ଚାକର କାମ ଏକା ଏକା ପିଲାଟାକୁ କେତେ କରିବ?
ସିଏ ଘରର ଚାକର, ସେ କରିବ ତା କରିବ କିଏ?
ସୁନୟନା!
ବାବୁ, ବାବୁ, ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ରୁହ।
ବିଶ୍ୱାସ।
ଏ ମୁଁ ପରା ମାଙ୍କୁ ମନା କରୁଛି ଏ ଘରେ ଚାକର ଚାକରାଣୀ ରଖିବାକୁ।
ବିଶ୍ୱାସ,
କୌଣସି ଚାକର ଯଦି କାମ କରୁ କରୁ ଏ ଘରୁ କିଛି ମୂଲ୍ୟବାନ ଜିନିଷ ଉଠେଇ ନେଲା, ଆଉ କୌଣସି ଚାକରାଣୀ ଯଦି କାମ କରୁ କରୁ ଏ ଘରେ ତା ଇଜ୍ଜତ ହରେଇ ବସିଲା, ମୋ ବାବୁ ଆଣି ବାବୁଙ୍କର ସମ୍ମାନ ରହିବ ତ? ବାବୁ, ମୁଁ କଣ ଭୁଲ କହିଲି?
ତୁ କଣ କେତେବେଳେ କିଛି ଭୁଲ କରୁ? ବରଂ ଅନ୍ୟମାନଙ୍କ ଭୁଲକୁ ସବୁବେଳେ ନିଜ ମୁଣ୍ଡ ଉପରକୁ ନେଇଯାଉ।
ମାମା, ମୁଁ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଉଛି, ମୋର ଟିକେ ଲେଟ୍ ହବ, ତୁ ଖାଇଦେବୁ।
ହଁ, ଯା।
ଏଇ ମୋ ଜୋତାଟା ଟିକେ ପଲିସ କରିଦେଲୁ।
ବାବୁ, ହଁ ବାବୁ, ହଁ ବାବୁ, ମୁଁ ପଲିସ।
ବିଶ୍ୱାସ, ବିବେକ, ବିଶ୍ୱାସକୁ କଣ କହିଲୁ?
ଜୋତା ପଲିସ କରିବାକୁ କହିଲି।
ବିବେକ!
କାଇଁ, ସିଏ କୋଉ ଭିଆଇପି ଟା କି ଜୋତା ପଲିସ କରିପାରିବନି?
ବିନାଶ କାଳେ ବିପରୀତ ବୁଦ୍ଧି।
ହେଇଟି ତା ପାଇଁ ତମ ମନରେ ଏତେ ଦରଦ କାହିଁକି ଉଛୁଳି ପଡୁଛି ମୁଁ ଟିକେ ଶୁଣେ। ମତେ ତ ଲାଗୁଛି ତମେ କାହା ସହିତ ଗୁପ୍ତ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛ, ଆଉ ଲୋକ ଲଜ୍ଜାରେ ଏ ଘରେ ତାକୁ ପାଳିତ ପୁଅ କରି ରଖିଛ।
ସୁନୟନା, ୟୋ ବାବୁ, ବାବୁ, ମା।
କଣ ହେଲା? ଗୋଟେ ଚାକର ପାଇଁ ତମେ ମୋ ମାମା ଉପରେ ହାତ ଉଠାଇବ?
କଣ ହେଇଗଲା ତୋର? କଣ?
ଏ ବିବେକ ବାବୁ ରେ, ଅଧର୍ମ କାମ କରନି ରେ ବାପା, ସିଏ ବାପା।
ବିଶ୍ୱାସ।
ବାବୁ, ବାବୁ, ତମେ ଚୁପ୍ ରୁହ। ଏ ଦୁନିଆରେ ଯିଏ ଯୋଉ କାମ କରୁଛି ସେଇ କାମ ତା ପାଇଁ ବଡ।
କିନ୍ତୁ
ବାବୁ, କିନ୍ତୁ ମନରେ ରଖନି, ପରିବାର ଭିତରେ ପରସ୍ପର ଭିତରେ ମମତା ରହିଲେ ସେ ପରିବାର ସ୍ୱର୍ଗପୁର ପାଲଟି ଯାଏ।
ବିଶ୍ୱାସ।
ଏ ବାବୁ, ତମେ ଟିକେ ଚୁପ୍ ରୁହ। ତମକୁ ମୋ ନିୟମ, ମତେ ଘରେ 22 ପାହାଚ ହେଇ ଏମିତି ପଡି ରହିବାକୁ ଦିଅ। ତମକୁ ହାତ ଯୋଡୁଛି, ତମେ ଚୁପ୍ ରୁହ। ବାବୁ, ସାନ ବାବୁ ଆସନ୍ତୁ, ମୁଁ ଜୋତା ସଫା କରିଦେବି, ଆସନ୍ତୁ।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ବାବୁ, କିଛି କହିବ?
କଣ ଆଉ କହିବି? ରାଣ ନିୟମରେ ଛନ୍ଦି ସବୁ କହିବା ନ କହିବାର ଶବ୍ଦ ଗୁଡାକୁ ତୁ ତମ ପାଟି ଭିତରେ ଚାପି ଦେଲୁ। ଏ ଘରେ ମୁଁ ଗୋଟେ କଣ୍ଢେଇ, ଯିଏ ମତେ ଯେମିତି ନଚଉଛି ମୁଁ ବି ଠିକ ସେଇମିତି ନାଚୁଛି। ଏଇ ତୁ ବି ତ ଚାକରଟେ, ଏଇ ମତେ କନ୍ଦଉଛୁ।
ବାବୁ, ତମେ ଅଭିମାନରେ ଏସବୁ କଥା କହୁଛ, ମୁଁ ଜାଣିପାରୁଛି। ହେଲେ ତମେ ମୋ ହୃଦୟରେ ଯୋଉଠି ଅଛ ଠିକ ସେଇଠି ରହିଛ, ଆଉ ତମ ମନ ଭିତରେ ମୁଁ ଯୋଉଠି ଥିଲି ଠିକ ସେଇଠି ଅଛି। ହେଲେ ଏ ସମୟ ସମ୍ପର୍କକୁ ବଦଳେଇ ଦେଲା।
ବିଶ୍ୱାସ,
ଦିନେ ବାପ ପୁଅ ସମ୍ପର୍କରେ ଯୋଡ଼ି ଦେଇଥିଲା, ଆଜି ତାକୁ କାଟି ଦେଇ ମାଲିକ ଚାକରର ସମ୍ପର୍କ ସୃଷ୍ଟି କଲା।
ବିଶ୍ୱାସ।
ପୁଣି ଦେଖିବ ବାବୁ, ସମୟ ଆସିବ ଏ ସମ୍ପର୍କ ବି ଭାଙ୍ଗିଯିବ।
କର୍ମ ବଳେ ନଳ ରାଜା ଘାସ କାଟିଥିଲେ, ଦାନ ବଳେ ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆରେ ବାପା, ତୋତେ ସିନା ମୁଁ ପାଳି ପୋଷି ମଣିଷ କରିଛି, ହେଲେ ତୋ କପାଳ ତ ବିହି ଲେଖିଛି, ତାକୁ ବଦଳେଇ ଦେବାର ଶକ୍ତି ମୋର କାହିଁ? ହେଲେ ବାପା, ଆଉ ତୋତେ ଧଗଞ୍ଜ ହେଇ ରହିବାକୁ ଦେବିନି। ତୋ ଆଖିର ଲୁହ ମୁଁ ଦେଖିପାରିବିନି, ତୋ ଦୁଃଖ ମୁଁ ସହିପାରିବିନି। ହେ ବିଶ୍ୱାସ, ମୋର ସବୁ ଯାକ ସମ୍ପତ୍ତି ତୋ ନାଁରେ ଲେଖି ଦଉଛି, ତୁ ଏ ଘର ଛାଡି ଚାଲିଯା, ଚାଲିଯା ଏଠୁ।
ନାଇଁ, ଏ ଘର ଛାଡି ମୁଁ କୁଆଡେ ଯିବିନି।
ଆରେ ତୁ ବୁଝୁନୁ କାହିଁକି ବାପା?
ଏ ଘର ଛାଡି ଯିବା ପରେ ମୋ ଜଗନ୍ନାଥଙ୍କୁ ତ ମୁଁ ଆଉ ପାଇବିନି।
ବିଶ୍ୱାସ
ବାବୁ, ଆଉ ଥରେ ମତେ ଏ ଘରୁ ଯିବା କଥା କହିଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ବାପା। କଣ କରିବି, କଣ କରିବି କିଛି ବି ଚିନ୍ତା କରିପାରୁନି। ବିଶ୍ୱାସ ମତେ ଛାଡି କେବେ ଯିବନି। ମୁଁ ବି ତା ଦୁଃଖ ଦେଖିପାରିବିନି, ତା ଆଖିର ଲୁହ ମୁଁ ସହିପାରିବିନି। ନା ନା, ମୋ ବିଶ୍ୱାସ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ, ହସ ଦେଖିବାକୁ ଚାହେଁ ମୋ ବିଶ୍ୱାସ ମୁହଁରେ। ସେଥିପାଇଁ ଗୋଟାଏ ରାସ୍ତା ଅଛି, ବିଶ୍ୱାସର ବାହାଘର। ତା ସ୍ତ୍ରୀ ଆସିଲେ ତା ମନ କଥା ବୁଝିବ, ତା ଆଖିରୁ ଲୁହ ପୋଛି ଦେଇ ତାକୁ ସେ ସାନ୍ତ୍ୱନା ଦବ, ନିଶ୍ଚୟ ସାନ୍ତ୍ୱନା ଦବ ତାକୁ ସେ, ନିଶ୍ଚୟ।
ଆଜ୍ଞା, ମୋ ଭିତରକୁ ଆସିପାରେ କି?
କିଏ?
ଆପଣ?
ମୁଁ ଈଶ୍ୱର ପଟ୍ଟନାୟକ।
ଆଜ୍ଞା ନମସ୍କାର।
ନମସ୍କାର। କିନ୍ତୁ ତମେ?
ମୋ ନାଁ ଖୁସି।
ଭଲ ସୁନ୍ଦର ନାଁଟିଏ। ଆଚ୍ଛା, ମୋ ପାଖରେ ତମର କାମ?
ଆପଣଙ୍କ କମ୍ପାନୀରେ କ୍ଲରିକାଲ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜ ବାହାରିଥିଲା। ମୁଁ ଆପଣଙ୍କ କମ୍ପାନୀ ଅଫିସକୁ ଯାଇଥିଲି। ସେଠିକି ଆପଣଙ୍କର ମ୍ୟାନେଜର କହିଲେ ବର୍ତ୍ତମାନ ଇଣ୍ଟରଭ୍ୟୁ ପାଖରେ ସବୁ ପୋଷ୍ଟପୋନ୍ ହେଇଯାଇଛି।
ଠିକ ଶୁଣିଛ ତମେ, ମୋର କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ଇଣ୍ଟରଭ୍ୟୁ ଡିଲେ ହବ।
ମୋର କିନ୍ତୁ ଚାକିରିଟା ନିହାତି ଜରୁରୀ ଆଜ୍ଞା।
କିନ୍ତୁ ସେ ଚାକିରିଟା ଯେ ତମକୁ ମିଳିବ ଏମିତି ସିଓର ତମେ କେମିତି ହେଇପାରୁଛ?
ଆପଣ ମୋର ସବୁ ସାର୍ଟିଫିକେଟ୍ ଦେଖନ୍ତୁ। ମୁଁ ସିନସିୟର ଭାବେ ସବୁ କରିବି, ମୁଁ ସବୁ କାମ କରିପାରିବି।
ଲିସନ୍ ମି, କମ୍ପାନୀଟା ମୋର, କେତେବେଳେ କାହାକୁ ଚାକିରି ଦେବି ସେ ଡିସିସନ ବି ମୋର। କାହା କଥାରେ ମୁଁ ଚାକିରି ଦେଇପାରିବିନି। You may go now. ତମେ ଏବେ ଆସିପାର। ଓକେ।
ବାବୁ,
ଆରେ କଣ ହଉଛି? ଇଏ କି ଅଭଦ୍ରାମି? ମୁଁ ପଚାରୁଛି, ଇଏ କି ପ୍ରକାର ଅଭଦ୍ରାମି?
ମୋତେ ଟିକେ ଦୟା କରନ୍ତୁ ବାବୁ, ଟଙ୍କାଟା ମୋର ନିହାତି ଜରୁରୀ। ଆପଣଙ୍କ କମ୍ପାନୀରେ ନହେଲେ ନାହିଁ, ଆପଣଙ୍କ ଘରେ ମୋତେ କିଛି କାମ ଦିଅନ୍ତୁ।
ବଡ ଅଜବ ଝିଅ ତମେ, ବାରମ୍ବାର ମନା କଲା ପରେ ବି ମତେ ବାଧ୍ୟ କରୁଛ। Get out. I say get lost from here.
ନାଇଁ ବାବୁ, ଆପଣ ଆଉ ରାଗନ୍ତୁନି, ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ। ବାବୁ, ଗୋଟେ କଥା ପଚାରିବି।
ପୁଣି କଣ ହେଲା?
ଆପଣ ତ ଏତେ ବଡ଼ ଲୋକ, କୋଟି କୋଟି ଟଙ୍କାର ମାଲିକ, କହିପାରିବେ ମୁଁ କ'ଣ କଲେ ମୋତେ 10 ଲକ୍ଷ ଟଙ୍କା ମିଳିଯିବ?
ହଟ୍! 10 ଲକ୍ଷ? ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରକେ 10 ଲକ୍ଷ। ମାସକୁ 20,000 ଟଙ୍କା ପାଇଁ ଚାକିରି କରିବାକୁ ଆସିଥିବା ଲୋକଟା ମୁହଁରେ ପୁଣି 10 ଲକ୍ଷ। Are you mad?
ଟଙ୍କାଟା ମୋର ନିହାତି ଜରୁରୀ ଆଜ୍ଞା। ଆଉ ଆପଣଙ୍କ ପାଖରେ ଏତେ ଟଙ୍କା ଅଛି ଯେତେବେଳେ, ଆପଣ ଠିକ୍ କହିପାରିବେ 10 ଲକ୍ଷ ଟଙ୍କା କେମିତି ମିଳିବ?
ଓକେ, ରାସ୍ତା ଅଛି, କିନ୍ତୁ ତମେ କରିପାରିବ?
ହଁ ବାବୁ, ମୁଁ ସବୁ କରିପାରିବି।